ଆପଣଙ୍କ ଟିକଟ ବିକ୍ରି ଠିକ୍ ଚାଲିଛି, ଅନଲାଇନ୍ ତ ବିକ୍ରି ହେଇଥିଲା। ଆପଣଙ୍କର ବର୍ତ୍ତମାନ ଆଜିଠୁ କାଉଣ୍ଟର ଖୋଲିଛି, 2 ଦିନ ପାଇଁ କାଉଣ୍ଟର ଖୋଲିବ। ଆଉ ଆପଣ ତ ନିଜେ ଦେଖିଲେ, ଆପଣଙ୍କର ଆସିଯାଇଛନ୍ତି। ପୋଲିସର ପ୍ରସ୍ତୁତି ପୁରା ଭଲ ଅଛି ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମକୁ 100% କୋଅପରେଟ୍ କରୁଛି। ଆପଣଙ୍କର ଫନିରେ ଯେଉଁ ଡ୍ୟାମେଜ୍ ହେଇଯାଇଥିଲା, ଆପଣ ସେଗୁଡ଼ା ତ ଆପଣ ଦେଖି ସାରିଲେଣି, ସବୁ ରିପେୟାର ହେଇଗଲାଣି, ଆପଣ ସବୁ କମ୍ପ୍ଲିଟ୍ ହେଇଗଲାଣି।
ସାର୍, ପ୍ରେସିଡେଣ୍ଟ ସାର୍, ଗୋଟେ କଥା କୁହନ୍ତୁ, ଯଦିଓ ଓସିଏ 18ଟା ODI ଏଠି ହୋଷ୍ଟ କରିସାରିଛି, କିଛି ତ ଅସୁବିଧା ନାହିଁ। ଆପଣ ପ୍ରେସିଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ODI କରିବା ପାଇଁ ଯାଉଛନ୍ତି, କେମିତି ଏକ୍ସପିରିଏନ୍ସ ଦେଖୁଛନ୍ତି, କ'ଣ ଫେସ୍ କରୁଛନ୍ତି?
ଦେଖନ୍ତୁ, ଆମେ ଡାଇରେକ୍ଟଲି ମୁଁ ଆଜି ଧରନ୍ତୁ ପ୍ରେସିଡେଣ୍ଟ ହେଇଛି, କିନ୍ତୁ ଗତ 4 ବର୍ଷ ହେଲାଣି ତ କାଉନସିଲ୍ ମେମ୍ବର ଥିଲି। ଆମେ ତ ଇନଡାଇରେକ୍ଟଲି ଆସିକିରି ଆମେ ବି କମିଟିରେ ରହୁଥିଲୁ, ଆମେ ଜାଣିଛୁ। ତାପରେ ପୁରୁଣା କମିଟିରେ ଯେଉଁମାନେ ଥିଲେ, ସେମାନେ ତ ଆମକୁ ଆଡ଼ଭାଇଜର ଅଛନ୍ତି, ସେମାନେ ଆମକୁ ଗାଇଡ଼ କରୁଛନ୍ତି। ଏଥିରେ ଅସୁବିଧା କିଛି ନାହିଁ, ସେ ସିଷ୍ଟମରେ ଚାଲେ। ଆପଣଙ୍କର ସେ ଯେତେବେଳେ ଆପଣଙ୍କର ଏଠି ODI ହୁଏ କି କୌଣସି ମ୍ୟାଚ୍ ହୁଏ, କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ।
ଦର୍ଶକମାନଙ୍କୁ କ'ଣ ରିକ୍ୱେଷ୍ଟ କରିବେ ଯେ ଆସିଲା ବେଳେ?
ଦେଖନ୍ତୁ, ପାଣି ବୋତଲ ତ ଆପଣମାନେ ଜାଣିଛନ୍ତି, ପାଣି ବୋତଲ ଟୋଟାଲି ଆଲାଉଡ଼ ନୁହଁ, ଖାଇବା ଆଲାଉଡ଼ ନୁହଁ। ତା ଭିତରେ ସବୁ ମିଳିବ। ପାଣି କାଗଜ କପ୍ରେ ଆପଣ ଓସିଏ ଆଡ଼ୁ ଦିଆଯିବ।